ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଛଚିନ୍ଦ୍ରା ଓ ଆଳୁ ତରକାରୀ କରିବି। ଛଚିନ୍ଦ୍ରାରେ ବହୁତ ପ୍ରକାର ରେସିପି ହେଇପାରିବ, କିନ୍ତୁ ଏହିପରି ଭାବରେ ଯଦି ଛଚିନ୍ଦ୍ରା ଆଳୁ ତରକାରୀ କରିବେ, ତାହେଲେ ଯେଉଁମାନେ ଛଚିନ୍ଦ୍ରା ଖାଉନାହାନ୍ତି ସେମାନେ ମଧ୍ୟ ବହୁତ ଖୁସିରେ ଛଚିନ୍ଦ୍ରା ଖାଇବେ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି କଷି ଛଚିନ୍ଦ୍ରା। ତାପରେ ତାକୁ ମୁଁ ଟିକେ ମୋଟା ମୋଟା ଆକାରରେ କାଟି ନେଇଛି, ଗୋଲ ଗୋଲ କରି। ଆଳୁ ସରୁ ସରୁ ଗୋଲ ଗୋଲ କରି କାଟି ନେଇଛି। ଛଚିନ୍ଦ୍ରା ଯେପରି କଟା ହେଇଛି, ଆଳୁ ମଧ୍ୟ ସେପରି କଟା ହେଇଛି। ତାପରେ କଢ଼େଇ ଗରମ କଲି, କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା, ଛଚିନ୍ଦ୍ରାକୁ ଧୋଇକି ଦେଇଦେଲି। ଛଚିନ୍ଦ୍ରା ଆଳୁ ଛୋଟ ଛୋଟ କରି ସରୁ ସରୁ କରି କାଟିବାର କାରଣ ଛଚିନ୍ଦ୍ରା ଜଲ୍ଦି ସିଝିଯିବ, ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ଆଳୁଟାକୁ ଦେଖନ୍ତୁ, ମୁଁ ଏପରି ଗୋଲ ଗୋଲ ଛୋଟ ଛୋଟ କରି ସରୁ ସରୁ କରି କାଟିଛି। ତାପରେ ତାକୁ ମୁଁ ଛଚିନ୍ଦ୍ରା ଆଳୁରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଟିକେ ଭାଜି ନେବି। ଅଳ୍ପ ସମୟ ମଧ୍ୟ 3-4 ମିନିଟ୍ ଖଣ୍ଡେ ତାକୁ ଟିକେ ଭାଜିବାକୁ ପଡ଼ିବ। ତାପରେ କାହିଁକିନା ଭାଜିଲେ ଟିକେ ତରକାରୀରେ ଟେଷ୍ଟ ଭଲ ଆସେ। ଦେଖନ୍ତୁ, ମୁଁ ଭାଜି ନେଲି। ଏହିପରି ଭାବରେ ଟିକେ ଭାଜି ହେଲା ପରେ ତାକୁ ମୁଁ ଗୋଟେ ଥାଳିକି କାଢ଼ି ଆଣିଲି। ତାପରେ ସେଇ କଢ଼େଇରେ ତେଲ ଦେଇଦେଲି। ତେଲରେ ସୋରିଷ ଦେଇଦେଲି। ସୋରିଷ ଆଉ ଶୁଖିଲା ଲଙ୍କା, ସୋରିଷ ଶୁଖିଲା ଲଙ୍କା ଫୁଟିଲା ପରେ ଟିକେ ଜିରା ଦେଇଦେଲି। ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟିଗଲା, ତା ଦେହରେ ଗୋଟେ ବଡ଼ ପିଆଜ କାଟିକି ଦେଇଦେଲି। ପିଆଜଟା ଛୋଟ ଛୋଟ କାଟି ପିଆଜଟା ଗୋଟେ ମିନିଟ୍ ଭାଜିଲା ପରେ ମୁଁ ତା ଦେହରେ ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ଆପଣମାନେ ଚାହିଁଲେ ଅଦା ଆଉ ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ଅଦା ରସୁଣ ପେଷ୍ଟଟା ଟିକେ ଭାଜିବା ପାଇଁ ଟିକେ ପାଣି ଦେଇଦେଲି। ଏଇ ତାକୁ ଟିକେ ଭଲ ଭାବରେ ଟିକେ କଷିବାକୁ ପଡ଼ିବ। ତାପରେ ମୁଁ ଶୁଖିଲା ମସଲା ସେଥିରେ ଦେଇଦେବି। ଟମାଟୋ ଗୋଟେ ଦେଇଦେଲି। ଟମାଟୋ ତରକାରୀଟାକୁ ବହଳିଆ କରିବ ଆଉ ଟେଷ୍ଟଟା ଟିକେ ଭଲ ଆଣିବ। ତାପରେ ତା ଦେହରେ ମୁଁ ଶୁଖିଲା ମସଲା ମୁଁ ଦେଇଦେବି। ଦେଖନ୍ତୁ, ଲୁଣ ତ ମୁଁ ଭଜା ବେଳେ ଦେଇଥିଲି, ସେଥିପାଇଁ ଆଉ ଟିକେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ତାପରେ ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ସବୁ ଦେଇ ମସଲାଟାକୁ ଭଲ ଭାବରେ ମୁଁ କଷି ନେବି। ତାପରେ ଟିକେ ପାଣି ଦେଇଦେଲି, କାହିଁକିନା ଶୁଖିଲା ମସଲା ସବୁ ମୁଁ ଦେଇଛି, ସେଥିପାଇଁ ଟିକେ ପାଣି ଦେଇ ଦେଇ ଭଲ ଭାବରେ ମସଲାଟାକୁ ଟିକେ କଷି ନେବି, ଯେମିତି ଟମାଟୋ ପୁରାପୁରି ଭାବରେ ମେଲ୍ଟ ହେଇଯିବ। ଟମାଟୋ ଯେତେବେଳେ ମେଲ୍ଟ ହେଇଗଲା, ମସଲାଟା କଷି ଆସିଲା, ତାପରେ ମୁଁ ଭଜା ଛଚିନ୍ଦ୍ରା ଆଉ ଆଳୁକୁ ସେଥିରେ ଦେଇଦେଲି। ଏପରି ଭାବରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଯେତେବେଳେ ମସଲା ଆଉ ପରିବା ସବୁ ଗୋଳେଇ ହେଇଗଲା, ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ 8ରୁ 10 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ମସଲା ଆଉ ଆଳୁ ସବୁ ବାଗରେ ଲାଗିଯାଇଛି, ଭଲ ଭାବରେ ମଧ୍ୟ କଷି ହେଇଗଲା। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେବି। 8ରୁ 10 ମିନିଟ୍ ଘୋଡ଼େଇ ଦେବି। ଏ ରେସିପିଟି ଆପଣମାନେ ରୁଟି ପରଟା ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇଲେ ସବୁବେଳେ ଏଇ ରେସିପିଟିକୁ ବନେଇବାକୁ, ଛଚିନ୍ଦ୍ରାର ଏଇ ଆଇଟମ୍ଟାକୁ ବନେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଟାକୁ ଯଦି ଭଲ ଲାଗିଲା ମୋତେ, ମୋର ଆଶା ଆପଣମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, 8-10 ମିନିଟ୍ ହେଇଗଲା, ଆଳୁ ମଧ୍ୟ ଆମର ସିଝିଗଲା। ଆଳୁ ଛଚିନ୍ଦ୍ରା ସିଝିଗଲା ପରେ ତରକାରୀଟି ପୁରାପୁରି ଭାବରେ ରେଡ଼ି। ମୁଁ ଗୋଟେ ବାଉଲକୁ ବାହାର କରି ଆଣିଲି। ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ଛଚିନ୍ଦ୍ରା ଆଳୁ ତରକାରୀ।